ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଖରା ଦିନରେ ଯଦି ଯେଉଁ ପ୍ରୋବ୍ଲେମଟି ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବେକ ଆଗରେ ହଉ ବା ବ୍ୟାକ୍ ସାଇଡ଼୍ରେ ତ ବେଶୀ ହୁଏ, ତ ଯେଉଁମାନଙ୍କର ବ୍ୟାକ୍ ସାଇଡ଼୍ରେ ଘିମିରି ଟାଇପ୍ର ବାହାରୁଛି, ର୍ୟାସେସ୍ ହେଇଯାଉଛି ବା କିଛି ଅଧିକା ଜିନିଷ ପିନ୍ଧିଲେ ବା ଏମିତି ନର୍ମାଲି ଗୋଟେ ବି ଜିନିଷ ପିନ୍ଧିଲେ ବି ଆପଣମାନଙ୍କର ସେ ଜାଗାରେ ସ୍କ୍ରାଚେସ୍ ଟାଇପ୍ର ହେଇଯାଉଛି, ଏମିତି ଖଣ୍ଡିଆ ହେଇଯାଏ, ସେମିତି ଟାଇପ୍ର ହେଉଛି, ଯଦି ହେଇଛି, ତାକୁ ଯଦି ଘରୋଇ ଉପାୟରେ କ୍ୟୁର୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସେସବୁ ପ୍ରୋବ୍ଲେମରୁ ଆପଣମାନେ କେମିତି ଦୂରେଇ ରହିବେ, ତାହେଲେ ବି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କାହିଁକି ନା ଦୁଇଟି ଯାକ ପ୍ରୋବ୍ଲେମ୍ ଆପଣଙ୍କର ଗୋଟିଏ ଭିଡ଼ିଓରେ ହିଁ ସଲ୍ଭ ହେଇଯିବ। ଯଦି ହେଇନି, ବିଲକୁଲ ଆଉ ହବନି। ଯଦି ହେଇଛି, ସିଏ ବି ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବହୁତ ଅଧିକା ହେଇଥିବ, ସବୁ ଜିନିଷ ଦେଖନ୍ତୁ, ଆମର ଯଦି ରୋଗଟା ବହୁତ ଅଧିକା ବଢ଼ିଯାଇଛି, ତାହେଲେ ତା ପାଇଁ ଆମକୁ ମେଡ଼ିସିନ ଅଧିକା ଦିନ ଖାଇବାକୁ ପଡ଼ିବ। ଯଦି ରୋଗଟା ଜଷ୍ଟ ଷ୍ଟାର୍ଟିଂ ହେଇଛି, ତାହେଲେ ତା ପାଇଁ ମେଡ଼ିସିନ କମ୍ ଦିନ ଖାଇବାକୁ ପଡ଼ିବ। ତ ସେଇଭଳିଆ କଥା। ଯେହେତୁ ଏଥିରେ କୌଣସି ପ୍ରକାର କେମିକାଲ ମୁଁ ଆଡ଼୍ କରୁନି, ଆପଣଙ୍କୁ ପୁରାପୁରି ଘରୋଇ ରେମେଡ଼ିଜ୍ ବା ନ୍ୟାଚୁରାଲ ୱେରେ ଆପଣମାନଙ୍କୁ ଦେଖାଉଛି, ତ ଟିକେ ଟାଇମ୍ ଲାଗିବ। ଯଦି ହେଇନି ତ ବେଷ୍ଟ, ବଢ଼ିଆ ଜିନିଷ। ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ଆଉ ଆପଣମାନଙ୍କର ସେ ପ୍ରୋବ୍ଲେମ୍ ହେଇନି, ତାହେଲେ ଆପଣଙ୍କ ବିଲକୁଲ ବି ସେ ପ୍ରୋବ୍ଲେମ୍ ଆଉ ଏଥରକ ଫେସ୍ କରିବେନି। ଯଦି ଆପଣମାନେ ବହୁତ ବର୍ଷ ହେଲାଣି ସେସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇଟା ଆପଣମାନେ ରାତିରେ ହିଁ ଆପ୍ଲାଏ କରିବେ। ରାତିରେ ଶୋଇବା ପୂର୍ବରୁ ହିଁ ୟାକୁ ଆପ୍ଲାଏ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ସବୁ ଜିନିଷକୁ ଡ୍ରାଏ କରିକି ହିଁ ରେମେଡ଼ିଜଟିକୁ ଆପ୍ଲାଏ କରିବେ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭିଡ଼ିଓରେ ପୁରା ବଢ଼ିଆ ସେ ବୁଝେଇଦେବି। ତ ଆପଣମାନେ ଯଦି ଘରୋଇ ରେମେଡ଼ିଜକୁ ଭଲ ପାଆନ୍ତି, ନିହାତି ଭାବରେ ଆଜିର ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ପାଇଁ ବିଲକୁଲ ବି କଞ୍ଜୁସି କରନ୍ତୁନି, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, କାରଣ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ମୁଁ ବି ଫେସ୍ କରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ରେମେଡ଼ିଜଟିକୁ ଦେଖେଇବା ପୂର୍ବରୁ, ମାନେ ବନେଇବା ପୂର୍ବରୁ ଫାଷ୍ଟ ଆମେ ବେକ ଯେଉଁ ପଛପଟ ସାଇଡ଼କୁ ଭଲ ଭାବରେ କ୍ଲିନ୍ କରିବା। ଯେମିତି ଆମେ ଆମ ଫେସ୍କୁ କ୍ଲିନ୍ କରୁଛନ୍ତି, ସେମିତି ବେକ ପଛପଟକୁ ମଧ୍ୟ କ୍ଲିନ୍ କରିବା ଜରୁରୀ। ଯଦି ଆପଣମାନେ ଯେତେବେଳେ ପ୍ୟାକ୍ ଲଗାଉଛନ୍ତି, ଗାଧୋଇବା ପୂର୍ବରୁ ଯଦି କିଛି ବି ପ୍ୟାକ୍ ଲଗାଉଛନ୍ତି ଆପଣମାନେ ଫେସ୍ରେ, ବିଲକୁଲ ଭୁଲିବେନି ଆଗପଟ ସାଇଡ଼୍, ପଛପଟ ସାଇଡ଼୍ ଲଗାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଗୋଟେ ୱାଇପ୍ସ ଆଣିକି ଭଲ ଭାବରେ ପଛଟାକୁ ମଧ୍ୟ ପୋଛି ଦେଉଛି, କାରଣ ସେଠି ମଧ୍ୟ ବହୁତ ଝାଳ, ବେଶୀ ଝାଳ ସେ ଜାଗାରେ ଲାଗେ ବୋଲି ହିଁ ଆମକୁ ସେସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆଉ ଆଗପଟ ସାଇଡ଼୍ ସିନା ଆପଣମାନେ ଲଗେଇ ଦେଉଛନ୍ତି, କିଛି ଗୋଟେ ଜିନିଷ ଦେଖିପାରୁଛନ୍ତି କ'ଣ ହେଇଛି, ପଛପଟ ଦେଖିବା ବହୁତ ହି କଷ୍ଟ। ତ ନିହାତି ଭାବରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ବହୁତ ଜଣ କ'ଣ କରନ୍ତି ନା ପାଉଡ଼ର ବେକରେ ପକାନ୍ତି, କାରଣ ବହୁତ ଗରମ ହୁଏ ତ ପାଉଡ଼ର ଲଗାନ୍ତି। ତ ସେଇ ପାଉଡ଼ର ରହି ରହିକି ବି ଆପଣମାନଙ୍କର ସେସବୁ ପ୍ରୋବ୍ଲେମ୍ କରିବ। ତେଣୁକରି ୱାଇପ୍ସ ସବୁବେଳେ ରଖିଥାନ୍ତୁ। ମୁଁ ପ୍ରଡ଼କ୍ଟ ତ ଟ୍ୟାଗ୍ କରୁଛି, ଆପଣମାନେ ସେଇଠୁ ହିଁ କିଣିପାରିବେ। ତ ସେ ୱାଇପ୍ସ ରଖିଲେ କ'ଣ ହେବ ନା ସୁବିଧା ଆପଣମାନଙ୍କୁ, ଆଉ ବେଶୀ ପାଣି ଓଦା କରିବା ଆଣିବା ଏସବୁ ଏତେ ଝିଞ୍ଝଟ ଭିତରେ ନ ପଶିକି ୱାଇପ୍ସ ଗୋଟେ କାଢ଼ିବେ ଆଉ ଭଲ ଭାବରେ ଏଇ ଯେଉଁ ବେକ ସାଇଡ଼୍ ତଳ ଗୁଡ଼ାକ ଭଲସେ ପୋଛିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ପୋଛିଦେଲି। ତ ଇଏ ଟିକେ ନ୍ୟାଚୁରାଲି ଇଏ ତାର ନର୍ମାଲି ଶୁଖିବ, ଛାଡ଼ିଦେବା ତାକୁ, କିନ୍ତୁ ଶୁଖି ସାରିଲା ପରେ ହିଁ ରେମେଡ଼ିଜ୍ ଆପ୍ଲାଏ କରିବେ। ତ ୟାକୁ ଟିକେ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ ମୁଁ ବନଉଛି। ତ ଫାର୍ଷ୍ଟ ଜିନିଷ ହେଉଛି ଆମର ବଢ଼ିଆ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ରୋଜ୍ ୱାଟର। ହାଇଡ୍ରେଟ୍ ରଖିବା ସହିତ ସ୍କିନ୍ରେ ଯେଉଁ କଳା ଦାଗ ଚିହ୍ନ ବି ହେଉଛି, ତାକୁ ମଧ୍ୟ ଦୂର କରିବ, ଆଉ ଯେଉଁ ର୍ୟାସେସ୍ ପ୍ରୋବ୍ଲେମଟା ହେଉଛି, ସେଇଟା ବି ଦୂର କରିବ। ଯେତିକି କ୍ୱାଣ୍ଟିଟି ଆପଣ ଏଟାକୁ ବନେଇକି ରଖି ମଧ୍ୟ ପାରିବେ। ଯେହେତୁ ମୁଁ ଅଲରେଡ଼ି ବନେଇକି ରଖିଛି, ତ ସେଥିପାଇଁ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି। ହାଫ୍ ଟି ସ୍ପୁନ୍ ମାପରେ ମୁଁ ଏଠି ନେଇଗଲି ରୋଜ୍ ୱାଟର। ତାପରେ ଏଠି ମୁଁ ନେବି ଆଲୋଭେରା ଜେଲ୍। ସେ ଜାଗାଟା ଯେତେ ଥଣ୍ଡା ରହିବ, ସେତେ ଯେଉଁ ର୍ୟାସେସ୍ ପ୍ରୋବ୍ଲେମଟା ଆମର କମ୍ ହେବ। ତ କିଛିଟା ଆଲୋଭେରା ଜେଲ୍ ଆମେ ଏଠି ନେବା। ହାଫ୍ ଟି ସ୍ପୁନ୍ ନେଇଛି, ମାନେ ମୁଁ ହାଫ୍ ଟି ସ୍ପୁନ୍ ହିଁ ନେଲି ଆଲୋଭେରା ଜେଲ୍। କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କହିଦେଉଛି, କମ୍ ବେଶୀ ଆପଣ କରିପାରିବେ। ଆଉ ଯଦି ଟିକେ ବି ଅଧିକା କୌଣସି ଜିନିଷରେ ହେଇଗଲା, କିଛି ଟେନସନ୍ ନେବେନି, କିଛି ବି ଅସୁବିଧା ଇଏ କରିବନି। ତାପରେ ଦେଖନ୍ତୁ, ବେଷ୍ଟ, ସବୁଠୁ ବେଷ୍ଟ, ଯେଉଁଥିପାଇଁ କି ମୁଁ ଏଇ ରେମେଡ଼ିଜଟିକୁ ବନଉଛି, ସେଇଟା ହେଉଛି ଟି ଟ୍ରି ଏସେନ୍ସିଆଲ ଅଏଲ୍। ଖରା, ବର୍ଷା, ଶୀତ ସବୁଥିପାଇଁ ବହୁତ ବଢ଼ିଆ। ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ସମସ୍ତଙ୍କର ଏଇଟା ଜରୁରୀ। ତ ଏଥିରୁ ମୁଁ 2ରୁ 3 ଡ୍ରପ୍ ନେବି, କାରଣ ଯେହେତୁ ମୁଁ ପଛ ବେକରେ ଲଗେଇବି, ତ ଟିକେ କ୍ୱାଣ୍ଟିଟି ଅଧିକା ନେଲେ କିଛି ଅସୁବିଧା ନାହିଁ। ଫେସ୍ ପାଇଁ ଟିକେ ପ୍ରୋବ୍ଲେମ୍, ଆମର ବଡି ପାଇଁ ଏସବୁର କ୍ୱାଣ୍ଟିଟି ଟିକେ ଅଧିକା ନେଲେ ଚଳିବ। ତ ଇଏ ପୁରାପୁରି ମୋ ପଛ ବେକଟା ପୁରା ବଢ଼ିଆ ସେ ଶୁଖିଗଲାଣି। ତାପରେ ଆମେ ଏବେ ୟାକୁ ଭଲସେ ମିକ୍ସ କରିଦେବା। ଇଏ ପୁରା କ୍ରିମ୍ ଟାଇପ୍ର ଆପଣଙ୍କର ହେଇଯିବ, ଗୋଟେ ଜେଲ୍ ଟାଇପ୍ର ହେଇଯିବ। ରୁହନ୍ତୁ, ମୁଁ ଦେଖେଇ ବି ଦେବି। ଦେଖନ୍ତୁ, ତ ଭଲ ଭାବରେ ସବୁକୁ ମିକ୍ସ କରିଦେବେ।
ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣଙ୍କର ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ର୍ୟାସେସ୍ ବାହାରୁଛି ବା ଯେଉଁ ସ୍କ୍ରାଚେସ୍ ଟାଇପ୍ର, ଖଣ୍ଡିଆ ଟାଇପ୍ର ହେଇଯାଉଛି, ସେ ସବୁକୁ ବହୁତ ଶୀଘ୍ର ଦୂର କରିବ। ତ ଏମିତି କରିକି ହାତରେ ଏମିତି ନେଇକି ମସାଜ କରିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ମସାଜ କରିବେ। ମସାଜ କରି ଧୀରେ ଧୀରେ ଦେଖିବେ, ଯେମିତି ଆମର ଫେସ୍ରେ ପୁରା ଅବଜର୍ଭ ହେଇଯାଏ, ଧୀରେ ଧୀରେ ସେମିତି ଅବଜର୍ଭ ହେଇଯିବ। ଆଉ ଚେଷ୍ଟା କରିବେ ସବୁବେଳେ ରାତିରେ ଶୋଇବା ପୂର୍ବରୁ ହିଁ ୟାକୁ ଆପ୍ଲାଏ କରିବା ପାଇଁ, ଯେମିତିକି ଆଉ ୟା ପରେ ବେଶୀ ଝାଳ ନ ବାହାରେ, ସେଇ ଜାଗାରେ ଆଉ ଝାଳ ନ ରୁହେ। ଟ୍ରାଏ କରିବେ ଝାଳ ନ ବାହାରିବା ପାଇଁ। ଝାଳ ନ ବାହାରିଲେ ହିଁ ସେଇଟା ବହୁତ ବଢ଼ିଆ କାମ ଦେବ। ତ ଭଲ ଭାବରେ ଚୁଟିକୁ ବଢ଼ିଆ ସେ ଟେକିଦେବେ, ବିଲକୁଲ ବି ପକେଇବେନି, ଭଲ ଭାବରେ ଲଗେଇଦେବେ। ରାତିରେ ଯଦି ଏମିତି ଚୁଟି ବାନ୍ଧିକି ଶୋଇପାରୁନାହାନ୍ତି, ୟାକୁ ଲଗେଇବାର 10 ମିନିଟ୍ ପରେ ଆପଣ ହେୟାରକୁ ଖୋଲିପାରିବେ, କିନ୍ତୁ ଥଣ୍ଡା ଜାଗାରେ ରହିବା ପାଇଁ ଚେଷ୍ଟା କରିବେ। ତ ସେଇଥିପାଇଁ ମୁଁ କହିଲି ଆପଣ ରାତିରେ ହିଁ ଆପ୍ଲାଏ କରନ୍ତୁ। ଆଉ ଗୋଟେ ଭଲ ଜିନିଷ ହେଲା, ଦେଖନ୍ତୁ, ମୁଁ ପୁରା ବେକରେ ଲଗେଇଦେଲି। ଆପଣମାନଙ୍କର ଯଦି ଝାଳ ହେଇକି ବଡି ସ୍ମେଲ୍ ହେଉଛି, ଆପଣମାନେ ଅଣ୍ଡର ଆର୍ମସରେ ମଧ୍ୟ ଏଇ କ୍ରିମ୍ଟିକୁ ଲଗେଇକି ରାତିରେ ମଧ୍ୟ ଶୋଇପାରିବେ। ତା ଦ୍ୱାରା ବି ଝାଳ ଯେଉଁ ସ୍ମେଲ୍ଟା ହୁଏ, ସେଇଟା ବି ବହୁତ ପରିମାଣରେ ଦୂର ହେଇଯିବ। ତ ବହୁତ ବଢ଼ିଆ ଜିନିଷଟା, ଛୋଟ ଜିନିଷ କିନ୍ତୁ ବହୁତ ବଢ଼ିଆ କାମ ଦେବ। ଆପଣ ମାର୍କେଟରୁ ଏତେ ଦାମୀ ଦାମୀ ଜିନିଷ ଲଗେଇକି ଯଦି ଥକି ଯାଇଛନ୍ତି, ଏଇ ରେମେଡ଼ିଜଟାକୁ ଗୋଟେ ଥର କରିକି ଦେଖନ୍ତୁ। 7 ଡେଜ୍ ପର୍ଯ୍ୟନ୍ତ ଗୋଟେ ଥର ବନେଇଦେବେ। 7 ଡେଜ୍ ଯେମିତି ଯିବ, 7 ଡେଜ୍ ପର୍ଯ୍ୟନ୍ତ ଲଗେଇକି ଦେଖନ୍ତୁ, ଆପଣ ନିହାତି ଖୁସି ହେଇଯିବେ। ଆଉ ୟାକୁ ଲଗେଇଲା ପରେ ଯେହେତୁ tea tree essential oil mix କରିଛି, ସେ ଜାଗାଟା ବହୁତ ହି ବଢ଼ିଆ ଥଣ୍ଡା ଲାଗିବ। ଆପଣ ଯଦି ଡାଉଟ୍ ଆସୁଛି ନା, ଗୋଟିଏ ଥର କରନ୍ତୁ। ଗୋଟିଏ ଥର ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ମିକ୍ସ କରିକି ଲଗାନ୍ତୁ, ଆଉ କ'ଣ ଫିଲ୍ କଲେ ମୋ ସାଙ୍ଗରେ ସେୟାର କରନ୍ତୁ। ତ ନିହାତି ଭାବରେ ଭାବିବି ଯେ ଆଜିର ରେମେଡ଼ିଜ୍ ଆପଣଙ୍କ କାମରେ ଆସିବ। ଆପଣ ଲଗେଇଲେ ହିଁ କାମରେ ଆସିବ, ଆପଣ ଖାଲି ଦେଖିକି କମେଣ୍ଟସ୍ ଦେଲେ ବିଲକୁଲ କାମରେ ଆସିବନି। ତ ଯଦି ଏ ଖରାଦିନରେ ଆପଣମାନେ ଘିମିରି ସମସ୍ୟାଠୁ ଦୂରେଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କୌଣସି ଜିନିଷ ପିନ୍ଧିଲା ପରେ, ନିହାତି ଏଇ ରେମେଡ଼ିଜ୍କୁ ଲଗାନ୍ତୁ ଆଉ ସେ ପ୍ରୋବ୍ଲେମକୁ ଦୂର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।